ମଙ୍ଗଳ ପୁଣ୍ଡରୀକାକ୍ଷ ମଙ୍ଗଳ ଗରୁଡ଼ଧ୍ୱଜ ମାଧବ ମାଧବ ବାକ୍ୟ ମାଧବ ମାଧବ ହରି ସ୍ମରନ୍ତି ସାଧବ ନିତ୍ୟେ ସକଳ କାର୍ଯ୍ୟେଷୁ ମାଧବ।
ରୁହ, ବନ୍ଦ କର ଏଇ ବାହାଘର।
ନନ୍ଦିନୀ!
ମତେ କ୍ଷମା କରନ୍ତୁ ବାପା, ମୁଁ ଏଇନେ ବାହା ହେଇପାରିବିନି।
What? ତୁ ଏବେ ବାହା ହେଇପାରିବୁନି ମାନେ?
ଭାଇ, ପ୍ଲିଜ ମୋ କଥା ଟିକେ ବୁଝିବାକୁ ଚେଷ୍ଟା କର।
ନନ୍ଦିନୀ, ଏସବୁ କଣ ଚାଲିଛି? ପ୍ରକୃତରେ ତୁ ଆମକୁ କଣ ବୁଝେଇବାକୁ ଚାହୁଁଛୁ?
ବାପା, ମୁଁ ଜଣକୁ କଥା ଦେଇଛି, ମୁଁ ଏଇନେ ବାହା ହେଇପାରିବିନି। ଦୟାକରି ଆପଣ ଏ ବାହାଘର ବନ୍ଦ କରିଦିଅନ୍ତୁ।
ହଇଓ ସମୁନ୍ଦି, ତମ ଝିଅ ଇଏ କି ଯାତ୍ରା ଆରମ୍ଭ କଲାଣି? ଠିକ ହାତ ଗଣ୍ଠି ପଡ଼ିଲା ବେଳକୁ ବାହାଘର ବନ୍ଦ କର, ବନ୍ଦ କର କହି ବେଦି ଉପରୁ ଡିଆଁ ମାରିକି ଚାଲି ଆସିଲା।
ଚାଲ ନନ୍ଦିନୀ, ବେଦି ଉପରକୁ ଚାଲ। ଲଗ୍ନ ବେଳା ଗଡ଼ି ଯାଉଛି, ହାତ ଗଣ୍ଠି ପଡ଼ିବ, ଚାଲ।
ଲଗ୍ନ ବେଳେ ଗଡ଼ିଗଲେ ଗଡ଼ି ଯାଉ ଭାଇ, ମୁଁ ବେଦି ଉପରକୁ ଯିବିନି।
ନନ୍ଦିନୀ!
ବାପା, ପ୍ଲିଜ ମତେ ମୋ କଥା ରଖିବାକୁ ଦିଅନ୍ତୁ।
ଏ ହେ, ଥରେ ନ ପଶୁଣୁ ମୁଣ୍ଡରେ ଚାଳ ବାଜିଲାଣି। ହେଇପାରିବନି ଏ ବାହାଘର, କିଛି ହେଇପାରିବନି। ଧନମଣି, ବେଦିରୁ ଉଠି ଆ।
ସମୁଦି!
ରଖ ତମ ସୁଆଦିଆ ଡାକ ସମୁନ୍ଦି। ମାଣିଗଡ଼ ରଜା ଘରେ ବନ୍ଧୁ ବାନ୍ଧି ବୋଲି ରୋଷଣୀ ସଜେଇ, ବ୍ୟାଣ୍ଡ ବଜେଇ, ନାଇଁ ରେ, ବ୍ୟାଣ୍ଡ ନୁହଁ, ଡିଜେ ବଜେଇ ପୁଅକୁ ଧରି ଧାଇଁ ଆସିଥିଲି। ଶୁଣିଥିଲି ମାଣିକଗଡ଼ ରାଜା ରାଜେଶ୍ୱର ଜଗଦେବଙ୍କର ଗୋଟେ ସ୍ୱତନ୍ତ୍ର ମାନ ମର୍ଯ୍ୟାଦା ଅଛି। ଆଖପାଖ 14 ଖଣ୍ଡ ମୌଜାର ଲୋକମାନେ ତାଙ୍କୁ ଭଗବାନ ବୋଲି ମାନନ୍ତି। କେହି ତାଙ୍କ ଆଗରେ ଠିଆ ହେଇ ପଦୁଟିଏ କଥା ବି ହୁଅନ୍ତିନି। ହୟ, ଏଇ କଣ ତମ ମାନ ମର୍ଯ୍ୟାଦା? ଏଇ କଣ ତମ ରଜା ଠାଣି? ତମ ରଜା ଠାଣିକି ନମସ୍କାର, ତମ ମାନ ମର୍ଯ୍ୟାଦାକୁ ବି ଏ ଜମି ଦଲାଲ ବାବାଜୀ ବଡ଼ ଜେନାର ଡବଲ ନମସ୍କାର। ଧନମଣି, ବେଦରୁ ଉଠି ଆ।
ନନ୍ଦିନୀ, ଏସବୁ ତତେ କଣ ଭଲ ଲାଗୁଛି?
ବାପା!
ତୁ ଯେତେବେଳେ ବର୍ଷକର ହେଇଥିଲୁ, ତୋ ମା ମରିଗଲା। ସେବେଠାରୁ ମୁଁ ତମ ଭାଇ ଭଉଣୀକୁ ବାପା ମାର ସ୍ନେହ ଶ୍ରଦ୍ଧା ଦେଇ ବଡ଼ କରିଛି।
ଆଉ ଆପଣଙ୍କ ଠାରୁ ମୁଁ ଏତେ ସ୍ନେହ ଶ୍ରଦ୍ଧା ପାଇଛି ଯେ ମୁଁ ବି ତ ଆଜି ଯାଏ କେବେ ବି ମୋ ମାକୁ ଖୋଜିନି।
ତାହେଲେ ତୁ ମତେ ଏବେ ସବୁ କଥା ଖୋଲି କହ। କାହାକୁ କଣ ତୁ କଥା ଦେଇଛୁ, ଯୋଉ କଥା ରଖିବାକୁ ଯାଇ ତୁ ସିଧା ବେଦି ଉପରୁ ଉଠି ଚାଲି ଆସିଲୁ? କହ, କାହିଁକି ବାହା ହବୁନି ବୋଲି ଜିଦ୍ ଧରିଛୁ?
କହ ନନ୍ଦିନୀ, ଆରେ କାହିଁକି ବାହା ହବୁନି ବୋଲି ଜିଦ୍ ଧରୁଛୁ?
ମୁଁ ବାହା ହେବିନି ବୋଲି କେତେବେଳେ କହିଲି ଭାଇ? ମୁଁ ତ କହିଲି ଯେ ଏ ବାହାଘର ବାସ୍ ଏବେ ବନ୍ଦ କରିଦିଅ। ଭାଇ, ମୁଁ ଜଣକୁ କଥା ଦେଇଛି। ମୁଁ ଜାଣିଛି ସେ ଆସିବ, ବାହାବେଦୀ ପାଖରେ ବସିବ, ଆଉ ତାରି ଆଖି ସାମ୍ନାରେ ମୋ ହାତ ଗଣ୍ଠି ପଡ଼ିବ।
ଧନମଣି!
ବାପା!
ଆଉ ବେଦିରୁ ଉଠୁନା, ସେଇଠି ଚକା ମାରିକି ବସି।
ନନ୍ଦିନୀ, ଏମିତି ତୋର କିଏ ସେ ସାଙ୍ଗ? ରାତି ଆସି 2ଟା ବାଜିଲାଣି, ଏପର୍ଯ୍ୟନ୍ତ ତାର ଦେଖା ନାହିଁ।
କହ ନନ୍ଦିନୀ, ମୁଁ ତ ତୋର ସବୁ ସାଙ୍ଗମାନଙ୍କୁ ଜାଣିଛି। ସମସ୍ତେ ଆସିଥିଲେ। ପୂଜା, ମନୋଜ, ଶ୍ରାବଣୀ, ମୋନାଲିସା, ଏମିତି ତ ଭୁବନେଶ୍ୱର ସାଙ୍ଗମାନେ ବି ଆସିଥିଲେ। ସମସ୍ତେ ଭୋଜି ଖାଇ କେତେବେଳେ ଚାଲିଗଲେଣି।
ତାହେଲେ ଆଉ ପୁଣି ତୋର କୋଉ ସାଙ୍ଗ ବାକି ରହିଲା?
କହୁନୁ, କହ। ଆରେ କିଏ ସିଏ ଯିଏ ଏପର୍ଯ୍ୟନ୍ତ ଆସିପାରିଲାନି, ଯାହା ସାମ୍ନାରେ ତୋର ହାତ ଗଣ୍ଠି ପଡ଼ିବ ବୋଲି ତୁ ତାକୁ କଥା ଦେଇଛୁ? କହ, କିଏ ସେ ସାଙ୍ଗ?
କହ, କିଏ ତୋର ସେ ସାଙ୍ଗ? କଣ ତା ନାଁ?
ରାଜ।
ରାଜ? କୋଉଠି ତା ଘର?
ଭୁବନେଶ୍ୱରରେ।
ତା ପୁରା ନାଁଟା କଣ?
ରାଜ ନାରାୟଣ ରାୟ ସିଂ।
ରାଜ, ଭୁବନେଶ୍ୱରର ବିଶିଷ୍ଟ ଶିଳ୍ପପତି ରୁଦ୍ରନାରାୟଣ ରାୟସିଂଙ୍କ ଏକମାତ୍ର ଘୋଡ଼ା ମଦୁଆ ବାଳୁଙ୍ଗା ଛତରା ପୁଅ ରାଜନାରାୟଣ ରାୟସିଂ ତ ସାଙ୍ଗ।
ଆଜ୍ଞା।
ଧନମଣି, ଏ ବାହାଘର ହେଇପାରିବନି। ବେଦରୁ ଉଠି ଆ।
ରୁହ ସମୁଦି।
ରହିବୁ କଣ ଝିଅ? ଯୋଉ ବାଟେ ବାଟେ ଆସିଥିଲୁ, ପୁଣି ସେଇ ବାଟେ ବାଟେ ଫେରିଯିବୁ। ଧନମଣି, ବେଦରୁ ଉଠି ଆ।
ସମୁଦି!
ଦୟା।
ମତେ ଆଉ ସମ୍ବନ୍ଧୀ ବୋଲି ଡାକ। ଆୟୋ, ତମେ ମତେ କଣ ବୋଲି ଭାବିଛ କି? ଜମି ଦଲାଲି କରୁଛି ବୋଲି ମୋ ପୁଅକୁ ଯାହାକୁ ନେଇ ତାକୁ ବାହା କରେଇଦେବି? ପୁଅ ମୋର ରିଅଲ ଷ୍ଟେଟ୍ ବିଜନେସ୍ କରୁଛି। ହେଇପାରିବନି ଏ ବାହାଘର, କସ୍ମିନ କାଳ ହେଇପାରିବନି, ଚାନ୍ସ ନାହିଁ। ଧନମଣି,
ବାପା!
ବେଦରୁ ଉଠି ଯା।
ସପତି, ବାପାର ନାକ କାଟି ଧୂଳି ଚଟେଇବାକୁ ଚେଷ୍ଟା କରନା। ଚାଲ, ବେଦୀ ଉପରକୁ ଚାଲ।
ଜିଦ୍ କର ନା ନନ୍ଦିନୀ।
ମୁଁ ଜିଦ୍ କରୁନି ଭାଇ, ମୁଁ ଅଳି କରୁଛି। ମୋ ବାପା ଆଉ ଭାଇଙ୍କ ଆଗରେ ମୁଁ ଅଳି କରୁଛି ଭାଇ।
ନନ୍ଦିନୀ!
ପ୍ଲିଜ ବାପା, ମତେ ମୋ କଥା ରଖିବାକୁ ଦିଅ। ବାପା, କର୍ପୂର ସିନା ଉଡ଼ି ଯାଇଛି, ହେଲେ ତାର ବାସ୍ନା ଏବେ ବି ରହିଛି। ଏ ମାଣିକଗଡ଼ର ରାଜଉଆସଟା ଧୀରେ ଧୀରେ ମାଟିରେ ମିଶିବାକୁ ବସିଲାଣି ସତ, ହେଲେ ଏ ମାଣିକଗଡ଼ର ରାଜ ପରିବାର ତାର ନୀତି, ଆଦର୍ଶ, ପରମ୍ପରା ଏବେ ବି ଅକ୍ଷୁଣ୍ଣ ରହିଛି। ଆପଣ ପରା ମତେ କେତେ ଥର କହିଛନ୍ତି ବାପା, ଏ ପରିବାରରେ ବ୍ୟକ୍ତିର ନାକ କଟିଯିବ ପଛେ, ହେଲେ କଥା କେବେ ତୁଟିବନି। ଆପଣ କୁହନ୍ତୁ ବାପା, ମୁଁ ବି ତ ଏ ପରିବାରର ଦାୟିତ୍ୱ ନା, ତ ମୁଁ କେମିତି ମୋ କଥା ତୁଟେଇ ଦେବି?
ତୁ ଏକଥା ଭୁଲି ଯାଇଛୁ ନନ୍ଦିନୀ, ମୁଁ ତତେ କେତେ ଥର କହିଛି, ଜଗଦେବ ବଂଶର ମାନ ମର୍ଯ୍ୟାଦାକୁ ଅକ୍ଷୁଣ୍ଣ ରଖିବା ପାଇଁ ସେ କୌଣସି ବି ସୀମା ଅତିକ୍ରମ କରି ଯାଇପାରନ୍ତି।
ଠିକ ଅଛି ବାପା, ଏ ଜଗଦେବ ବଂଶର ନୀତି, ଆଦର୍ଶ, ପରମ୍ପରାକୁ ଅକ୍ଷୁଣ୍ଣ ରଖିବା ପାଇଁ ମୁଁ ବେଦୀ ଉପରକୁ ନ ଯାଇ ଏଇଠି ମୋ ସାଙ୍ଗକୁ ଅପେକ୍ଷା କରିଛି। ଆଉ ଆପଣ ଏ ଜଗଦେବ ବଂଶର ମାନ ମର୍ଯ୍ୟାଦାକୁ ଅକ୍ଷୁଣ୍ଣ ରଖିବା ପାଇଁ ଯେକୌଣସି ସୀମା ଅତିକ୍ରମ କରନ୍ତୁ ପଛେ, ସେଥିରେ ମୋର ତିଳେ ମାତ୍ର ଆପତ୍ତି ରହିବ।
ରଘୁ!
ବାପା!
ମୋ ବନ୍ଧୁକଟା ନେଇଆ। ରଘୁ!
ତମେ କଣ ସତକୁ ସତ ତମ ବନ୍ଧୁକରୁ ଗୁଳି ଫୁଟେଇବ? ଧନମଣି, ଜୀବନ ନେଇ ପଳେଇ ଚାଲ ରେ, ବନ୍ଧୁକ ମଗେଇଲେଣି।
ନନ୍ଦିନୀ, ମୁଁ ତୋତେ ଶେଷ ଥର ପାଇଁ ପଚାରୁଛି, କହ, ତୋ ନିଷ୍ପତ୍ତି ତୁ ବଦଳେଇବୁ ନା ନାହିଁ?
ନାଇଁ ବାପା, ମୁଁ ମୋ ନିଷ୍ପତ୍ତି ବଦଳେଇବିନି, ବରଂ ଏ ରାଜକନ୍ୟା ଆଜି ତା ଛାତି ଦେଖେଇ ଠିଆ ହେଇଛି। ବାପା, ଆପଣ ଆପଣଙ୍କର ସବୁ ସୀମା ଅତିକ୍ରମ କରିଯାଇ ଏ ବନ୍ଧୁକର ସବୁତକ ଗୁଳି ଏଇଠି ଉତାରି ଦିଅନ୍ତୁ ବାପା, ଏଇଠି ଉତାରି ଦିଅନ୍ତୁ।
ବାପା, ବାପା, ନାଇଁ ବାପା, ଆପଣ ସେମିତି କରନ୍ତୁନି ବାପା। ମୁଁ ଆପଣଙ୍କ ହାତ ଯୋଡୁଛି ବାପା, ମୋ କଥା ଟିକେ ଶୁଣନ୍ତୁ ବାପା। ବାପା, ମୋ କଥା ଟିକେ ଶୁଣନ୍ତୁ।
ନନ୍ଦିନୀ, ମୁଁ ଦି ପର୍ଯ୍ୟନ୍ତ କରିବି, ତାର ଭିତରେ ତତେ ତୋ ନିଷ୍ପତ୍ତି ବଦଳେଇବାକୁ ପଡିବ।
ନାଇଁ ବାପା, ନାଇଁ।
ନହେଲେ ବନ୍ଧୁକର ଟିକଟା ଚିପି ଦେବାକୁ ବାଧ୍ୟ ହେବି। ଚିନ୍ତା କର ନନ୍ଦିନୀ, କଣ କରିବୁ?
ନାଇଁ ବାପା।
ସବାରି ଚଢି ଶାଶୁ ଘରକୁ ଯିବୁ ନା ଏଇଠି ରହି ଭାଇର କୋକେଇ ସଜାଡ଼ିବୁ? ଏକ,
ନାଇଁ ବାପା।
ଦୁଇ।
ନାଇଁ ବାପା, ନାଇଁ। ମୁଁ ଯିବି ବାପା, ମୁଁ ଯିବି। କଥା ଦେଇ କଥା ରଖିପାରିଲିନି ବୋଲି ଭଗବାନଙ୍କ ପାଖରେ ମୁଁ ଦେଉ ଦୋଷୀ ହେଇଯିବି ପଛେ, ହେଲେ ଭାଇକୁ ଏମିତି ବଞ୍ଚି ଥାଉ ଥାଉ ହରେଇବା କଥା ମୁଁ ସ୍ୱପ୍ନରେ ବି ଭାବି ପାରିବିନି ବାପା। ମୁଁ ଯିବି, ମୁଁ ଆପଣଙ୍କର ସବୁ କଥା ମାନିବି ବାପା। ମୁଁ ବେଦୀ ଉପରକୁ ଯିବି। ମୁଁ କାନ୍ଦୁନି ଭାଇ, ମୁଁ ଜମା କାନ୍ଦୁନି।
ମିଛ କହୁଛୁ ତୁ। ତୋ ଆଖିର ଲୁହ ଦେଖିଲେ ବାପାକୁ ମୁଁ ସହିପାରିବୁନି ତ, ସେଥିପାଇଁ ତୁ ତୋ ଆଖିର ଲୁହକୁ ଲୁଚେଇବାକୁ ଚେଷ୍ଟା କରୁଛୁ।
ପାରିବିନି ଭାଇ, ମୁଁ ବଞ୍ଚି ପାରିବିନି। ବାପା, ଆଉ ତମର କିଛି ହେଇଗଲେ ମୁଁ ବଞ୍ଚି ପାରିବିନି ଭାଇ, ମୁଁ ବଞ୍ଚି ପାରିବିନି।
ଆଉ ମୁଁ କଣ ତୋ ବିନା ବଞ୍ଚି ପାରିବି? ବଞ୍ଚି ପାରିବିନି, ବଞ୍ଚି ପାରିବିନି ତୋ ବିନା।
ସୁନା ଦୋଳିରେ ଝୁଲୁଥା ମୋ ରାଜନନ୍ଦିନୀ, ରାଜନନ୍ଦିନୀ। ତୁ ହସିଲେ ଆଶା ରାତି ହୁଏ ଚାନ୍ଦିନୀ, ହୁଏ ଚାନ୍ଦିନୀ। ଭାରି ମାଟି ଭାରି ଅଲେ ଅଲେ, ତୋ ପରା ମୋର ସ୍ନେହ ହସି ଭାରି ମାଟି ଭାରି ଅଲେ ଅଲେ, ତୋ ପରା ମୋର ସ୍ନେହ ହସି। ତୋ ଆଖିରେ ଲୁହ ଦେଖି, ତୋ ଆଖିରେ ଲୁହ ଦେଖି ସହି ମୁଁ ପାରେ ବଞ୍ଚିପାରିବିନି ତୋ ବିନା, ବଞ୍ଚିପାରିବିନି ତୋ ବିନା, ବଞ୍ଚିପାରିବିନି ତୋ ବିନା, ବଞ୍ଚିପାରିବିନି ତୋ ବିନା। ଓಂ ମଙ୍ଗଳ ଭଗବାନ ବିଷ୍ଣୁ ମଙ୍ଗଳ ମଧୁସୂଦନ ମଙ୍ଗଳ ପୁଣ୍ଡରୀକାକ୍ଷ ମଙ୍ଗଳ ଗରୁଡ଼ଧ୍ୱଜ ମାଧବ ମାଧବ ବାକ୍ୟ ମାଧବ ମାଧବ ସ୍ମରନ୍ତି ସାଧବ ନିତ୍ୟେ ସକଳ କାର୍ଯ୍ୟେଷୁ ମାଧବ।
Sorry, sorry, too late. So, finally ତୁ ବାହା ହଉଛୁ। Congrats, congrats. ଆରେ, ତମମାନେ ମତେ ଏମିତି ସବୁ ବଲବଲ ହେଇଯାଇଛ। ମୁଁ ରାଜ, ନନ୍ଦିନୀର best friend, I mean Raj Narayan Rai Singh. ଏ ମାଣିକଗଡ଼ରେ ସମସ୍ତଙ୍କୁ ମୋର ଭୂମିଷ୍ଠ ପ୍ରଣାମ। ଏ ମିଷ୍ଟର ବ୍ରାହ୍ମଣ, ତମେ ଆଉ ଚୁପ୍ ହେଇ ଛିଡ଼ା ହେଇଛ କଣ? ଚାଲ, ମନ୍ତ୍ର ପଢ।
ବନ୍ଦ କର ଏ ବାହାଘର। ରମଣୀ, ବେଦରୁ ଉଠିଯା। ମୁଁ ବଞ୍ଚିଥାଉ ଥାଉ ଏ ଝିଅଟା ସାଙ୍ଗରେ ତୋ ବାହାଘର କରେଇଦେବିନି, କାହିଁକି ନା ଏଇଟା ଗୋଟେ ଚରିତ୍ରହୀନା।
ଅବଧି ବର୍ଜନ।
ଧୀରେ, ଟିକେ ଧୀରେ ପାଟି କର, କାହିଁକି ନା ତମ ଗୁଣବତୀ ଝିଅର ସବୁ କାଣ୍ଡ କାରଖାନା ଏବେ ପଦାରେ ପଡ଼ିଗଲାଣି।
ଏ ବାବୁ ଜଣକ ନନ୍ଦିନୀର ସାଙ୍ଗ। ଏଠି ଯାହା ସବୁ ଘଟିଗଲା ତାକୁ ତମେ ଟିକେ ବିଶାଳ ହୃଦୟରେ ଚିନ୍ତା କର।
ବିଶାଳ ହୃଦୟରେ ଚିନ୍ତା କରିବି? ଏ ଟୋକା ଖଣ୍ଡକ ଆସି ବେଦୀ ଉପରକୁ ଚଢି ଯାଇ ଡାଇରେକ୍ଟ ତମ ଝିଅକୁ କୁଣ୍ଢେଇକି ଧଇଲା, ଏ କଥାକୁ ମୁଁ ବିଶାଳ ହୃଦୟରେ ଚିନ୍ତା କରେ।
ଗୋଟେ ସାଙ୍ଗ ଆଉ ଗୋଟେ ସାଙ୍ଗକୁ କୋଳେଇ ନେବାରେ ଅସୁବିଧା କୋଉଠି ରହିଲା ବାବାଜୀ ବାବୁ?
ସାଙ୍ଗ?
ହଁ।
ସାଙ୍ଗ ମଦ ନିଶାରେ ଆସି ଯଦି ସମସ୍ତଙ୍କ ସାମ୍ନାରେ ଏମିତି କୁଣ୍ଢେଇ ପାରୁଛି, ତାହେଲେ ବନ୍ଦ କୋଠରୀ ଭିତରେ ସେ ଆଉ କଣ କଣ ସବୁ କରିନଥିବ?
ରାମୁ!
ମେଞ୍ଚଡ଼ ଟୋକା, ତୁ କଣ ମତେ ନାଲି ଆଖି ଦେଖେଇଲୁ ରେ? ମୁଁ ତ ତୋ ଭଉଣୀକି ଥରେ ଚରିତ୍ରହୀନା ବୋଲି କହିଛି। ମୋ ପୁଅକୁ ଶିଶୁପାଳ କରି ଫେରାଇ ନେବା ପରେ ଏ ଗାଁଟା ସାରା ଲୋକ ହଜାର ଥର କହିବେ, ତୋ ଭଉଣୀ ଗୋଟେ ଚରିତ୍ରହୀନା, ଚରିତ୍ରହୀନା, ଚରିତ୍ର।
ରାମୁ! ରାମୁ, ଛାଡ଼ିଦେ କହୁଛନ୍ତି। ଆରେ ଛାଡ଼ ତାକୁ, ଆରେ ଛାଡ଼ିଦେ ତାକୁ।
ଧନମଣି, ଚୁପା! ବାପା ନା କଦଳୀ ଚୋପା। କେତେ ଥର ତତେ ମୁଁ କହିଲିଣି ବେଦି ଉପରୁ ଉଠା, ମୋ ଡାକ ଶୁଭୁନି? ବାପ ପଛେ ମୋର ମରା ହେଇକି ଯିବୁ, ଉଠବା। ବାଟ ଛାଡ଼, ମୁଁ କହୁଛି ବାଟ ଛାଡ଼।
ଆଉ କେଇଟା ମୁହୂର୍ତ୍ତ ପରେ ସିନ୍ଦୁରା ଫାଟିବ, ସକାଳ ହବ। ଦିନର ଆଲୁଅରେ ଗାଁ ଲୋକମାନେ ସମସ୍ତେ ଟୁପୁର ଟାପର ହେବେ। ତମେ କହିଯାଇଥିବା କଥାକୁ ହୁଏତ ସମସ୍ତେ ବିଶ୍ୱାସ କରିବେ ଆଉ କହିବେ, ମାଣିକ ଗଡ଼ର ରାଜା ରାଜେଶ୍ୱର ଜଗଦେବର ଝିଅ ନନ୍ଦିନୀ ଜଗଦେବ ସବୁଦିନ ପାଇଁ ମଙ୍ଗୁଳା କନ୍ୟା ହେଇ ବାପର ବେକରେ ଝୁଲି ରହିଲା। ମା ସେଉଣ୍ଡ ଝିଅଟା ତ ବୋଧହୁଏ ବାପ ତାକୁ ଠିକ ଭାବରେ ଆକଟ କରିପାରିଲାନି, ସେଇଥିପାଇଁ ବୋଧହୁଏ ତା ପାଦ ତଳକୁ ଖସି ଯାଇଥିବ। ତା ମା ଥିଲେ ନନ୍ଦିନୀ କଣ ଏମିତି ମଙ୍ଗୁଳା କନ୍ୟା ହେଇ ରହିଯାଇଥାନ୍ତା?
ବାଟ ଛାଡ଼। ମୋ ପୁଅକୁ ପଛେ ବିଷ ଦେଇକି ମାରିଦେବି, ହେଲେ ତମ ଝିଅ ସାଙ୍ଗରେ ତା ବାହାଘର କସ୍ମିନ କାଳେ କରେଇଦେବିନି। ଚାଲ ଭାଇ, ଚାଲ।
ଏ ଜଗଦେବ ବଂଶର ମାନ ମର୍ଯ୍ୟାଦାକୁ ମୁଁ ଆଜି ତମରି ପାଖରେ ସମର୍ପିତ ହେଉଛି। ତମେ ଚାହିଁଲେ ତାକୁ ଆଦରରେ କୋଳେଇକି ନେବ, ନଚେତ ପାଦରେ ଆଡ଼େଇ ଦେଇ ଚାଲିଯିବ। ବିଚାରଟା ତୁମର।
ଏଇଟାକୁ ରଖିଛ ନନ୍ଦିନୀ, ଏଇଟାକୁ ଯାଇକି ଶେଷ କରିଦେବେ।
ନାଇଁ ଭାଇ, ନାଇଁ।
ମୁଁ ଆଜି କାହା କଥା ଶୁଣିବିନି ବାପା, ଏଇଟାକୁ ଯାଇକି ମାରିଦେବେ।
ବାବୁ ଯୋଉ କହୁଛନ୍ତି, ତୋ ଭଉଣୀର ନିମନ୍ତ୍ରିତ ଅତିଥି, ଏ ଘରକୁ ଆସିଥିବା ଅତିଥି ମାନଙ୍କୁ ଏମିତି ବ୍ୟବହାର କରାଯାଏନି। ସେମାନଙ୍କୁ।
ଏସବୁ କଣ ଚାଲିଛି ମୁଁ କିଛି ବୁଝିପାରୁନି ୟାର।
ବୁଝିପାରୁନ? ଆରେ ତମ ପାଇଁ ମୋ ଭଉଣୀର ବାହାଘର ଭାଙ୍ଗିଗଲା।
ନନ୍ଦିନୀ, କିଏ କଣ ଭାଙ୍ଗିଗଲା? ଏ ସେମାନେ ବେଦି ଉପରୁ ଉଠିଲେ, ବାହାଘର କଣ ସରିଗଲା?
ନନ୍ଦିନୀର ବାହାଘର ଭାଙ୍ଗିଗଲା। ତମେ ଏଠିକି ଆସିଲ ବୋଲି ସେମାନେ ଏଠୁ ଚାଲିଗଲେ। ଆମ ନନ୍ଦିନୀ ମଙ୍ଗୁଳା କନ୍ୟା ହେଇ ରହିଗଲା।
ସେଟା ହେଲେ କଣ କହିବେ?
ଆରେ ଯୋଉ ଝିଅଟା ସେଇଟା ହିଁ ରହିଯାଏ, ସେଇ ଝିଅଟା ଜୀବନରେ କେବେ ବାହା ହେଇପାରେ ନା। ଆମ ନନ୍ଦିନୀ ତା ଜୀବନରେ କେବେ ବାହା ହେଇପାରିବନି।
ଏ ନନ୍ଦିନୀ, ସେଟା କେମିତି ହୁଏ ମୁଁ ଦେଖିବାକୁ ଆସିଥିଲି ପରା।
ଆରେ, ଯୋଉଟା ତମେ ଦେଖିବ ବୋଲି କହୁଛ, ସେଥିପାଇଁ ଗୋଟେ ବର ଦରକାର। ବର ମାନେ ଗୋଟେ ପୁଅ। ଆମ ନନ୍ଦିନୀକୁ ଆଉ କୌଣସି ପୁଅ ବାହା ହବାକୁ ରାଜି ହେବେନି, ଆଉ ସେଥିପାଇଁ ଦାୟୀ ରହିବ କେବଳ ତମେ। ଖାସ୍ ତମରି ପାଇଁ, ତମରି ପାଇଁ ମୋ ଭଉଣୀର ଏ ଜନ୍ମରେ କେବେ ହାତ ଗଣ୍ଠି ପଡ଼ିପାରିବନି, ପଡ଼ିପାରିବନି, ହାତ ଗଣ୍ଠି ପଡ଼ିପାରିବନି, ପଡ଼ିପାରିବନି।
ହାତ ଗଣ୍ଠି ପଡ଼ିବ ନା? ହାତ ଗଣ୍ଠି ପଡ଼ିବ, ଏବେ ପଡ଼ିବ, ଏଇଠି ପଡ଼ିବ, ମୁଁ ଦେଖିବି।
ରାଜ, ରାଜ, ସବୁ କଣ ହଉଛି?
ତମ ହାତ ଗଣ୍ଠି ପଡ଼ିବ ନନ୍ଦିନୀ, ସେଥିପାଇଁ ଗୋଟେ ପୁଅ ଦରକାର।
ରାଜ, ପ୍ଲିଜ।
ଏଇ! ନନ୍ଦିନୀ ସାର୍, ତୋର ହାତ ଗଣ୍ଠି ପଡ଼ିବ, ମୁଁ ଦେଖିବି। ନନ୍ଦିନୀ ସାର୍, ତୋର ହାତ ଗଣ୍ଠି ପଡ଼ିବ, ମୁଁ ଦେଖିବି।
ନନ୍ଦିନୀ ସାଙ୍ଗ ପରା, ହାତ ଗଣ୍ଠି ପଡ଼ିବ।
ଆରେ, ଏସବୁ କଣ ଚାଲିଛି?
ନନ୍ଦିନୀ ସାଙ୍ଗରେ ବାହା କରିବା ପାଇଁ ପୁଅ ଖୋଜୁଛି ଅଙ୍କଲ।
ବନ୍ଦ କର ତମ ସେ ମୂର୍ଖାମି। ତମେ ଯଦି ଏ ଘରର ନିମନ୍ତ୍ରିତ ଅତିଥି ହେଇନଥାନ୍ତ, ତାହେଲେ ତମ ଗଳାରେ ଧୋକା ଦେଇ କେତେବେଳେ ଏ ଘରୁ ବିଦା କରିଦିଆଯାନ୍ତାନି।
ଅଙ୍କଲ, ଇଏ ନନ୍ଦିନୀ ସାଙ୍ଗରେ ବାହା ହେବା ପାଇଁ ରାଜି ହେଇଛି।
ଆରେ, ସେମାନେ କେହି ବାହା ହେବାକୁ ରାଜି ହେବେନି, କାହିଁକି ନା ସେମାନେ ସମସ୍ତେ ନନ୍ଦିନୀର ସାଙ୍ଗ। ସାଙ୍ଗ ହେଇ ଖେଳି ବୁଲି ବଡ ହେଇଛନ୍ତି, ଗୋଟିଏ ସ୍କୁଲରେ ପାଠ ପଢିଛନ୍ତି। ଆଉ ଏଠି ଯାହା ସବୁ ଘଟିଗଲା, ସେମାନେ ନନ୍ଦିନୀକୁ ସନ୍ଦେହ କରୁଛନ୍ତି। ଯାଅ, ଏବେ ତମେ ତମ ଘରକୁ ପଳେଇ ଯାଅ।
ଏମିତି କେମିତି ଫେରିଯିବି ଅଙ୍କଲ? ନନ୍ଦିନୀର ବାହାଘର ହବ, ତା ହାତ ଗଣ୍ଠି ପଡ଼ିବ, ଆଉ ଦେଖି।
ଆରେ, କିଏ ବାହା ହବ ତାକୁ?
ଏ ମିଷ୍ଟର ବ୍ରାହ୍ମଣ, ନନ୍ଦିନୀ ସାଙ୍ଗରେ ଯୋଉ ପୁଅ ବାହା ହେଇଥାନ୍ତା, ସେ କଣ କରିଥାନ୍ତା?
ନନ୍ଦିନୀ ମଥାରେ ଏଇ ସିନ୍ଦୁରଟା ଲଗେଇ ଦେଇଛି।
ଆଚ୍ଛା। ଓ, ବାହାଘର ସରିଗଲା, ସରିଗଲା। ଚୁପ୍ ବସ, ମନ୍ତ୍ର ପଢ଼ିବା।
ଯଥା ରାବଣସ୍ୟ ମନ୍ଦୋଦରୀ, ଯଥା ଧୃତରାଷ୍ଟ୍ରସ୍ୟ ଗାନ୍ଧାରୀ, ଯଥା ରାମସ୍ୟ ସୀତା, ଯଥା ରାଜସ୍ୟ ନନ୍ଦିନୀ। ବାହାଘର ସମ୍ପୂର୍ଣ୍ଣ ହେଲା। ବରକନ୍ୟା ଯାଇ ଗୁରୁଜନଙ୍କଠୁ ଆଶୀର୍ବାଦ ନିଅନ୍ତୁ।
ସ୍ନେହ ମଞ୍ଜୁରୀ ଯିବୁ ତୁ ଛାଡ଼ି, ସୁନା ଚଢ଼େଇ, ସୁନା ଚଢ଼େଇ।
ଶଙ୍ଖା ସିନ୍ଦୁର ଦେଇଛି ଲୁଆ, ତେଣା ଲଗେଇ, ତେଣା ଲଗେଇ।
ନିଜର ତୋ କରି ପରଦେଶୀ, ପର ଘରେ ଯାଇ କରିଦବୁ ଖୁସି, ନିଜର ତୁ କରି ପରଦେଶୀ। ପର ଘରେ ଯାଇ କରିଦବୁ ଖୁସି, ତୋ ମୁହଁକୁ